9ଟା ସମୟରେ 7% ଏବଂ 11ଟା ବେଳକୁ 24.78%, ଅର୍ଥାତ୍ 17% ଭୋଟ ସଂଖ୍ୟା ପରିମାଣ ବଢ଼ିଛି ପ୍ରତିଶତ। ତ ଏଇଥିରୁ ସ୍ପଷ୍ଟ ଅନୁମାନ ହେଉଛି, ଯେଉଁମାନେ ପିପିଲି ବାସିନ୍ଦା ସେମାନେ ଅପେକ୍ଷା କରି ରହିଥିଲେ ଦୁଇ ଦୁଇଟି ସ୍ଥଗିତାଦେଶ ପରେ ତୃତୀୟ ଥର ନିର୍ବାଚନରେ କେମିତି ଅଂଶଗ୍ରହଣ କରିବେ, ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏବଂ ଧୀରେ ଧୀରେ ତା ଯେହେତୁ ଦିନ ବଢ଼ୁଥିଲା, ସେ ଅନୁସାରେ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା। ବର୍ତ୍ତମାନ ଆମେ ଡେଲାଙ୍ଗ ବ୍ଲକର ନୂଆଗାଁ ଅଛୁ, ନୂଆଗାଁ ଆଦର୍ଶ ବିଦ୍ୟାଳୟରେ, ଯେଉଁଠିକି ଏଇଟା ଆଦର୍ଶ ବୁଥ୍ ରହିଛି। ଏ ବୁଥରେ ପାଖାପାଖି 300ରୁ ଅଧିକ ଲୋକେ ଭୋଟ ଦେଉଥିଲେ ଏଠି ଏବଂ ବେଶ ବ୍ୟବସ୍ଥିତ ଢଙ୍ଗରେ ଦିଆଯାଉଥିଲା। ଏବଂ ସିଧାସଳଖ ଭୋଟରଙ୍କ ପ୍ରତିକ୍ରିୟା, କାହିଁକିନା ସେଇମାନେ ହିଁ ଭାଗ୍ୟ ନିର୍ମାତା, ସେଇମାନେ ହିଁ ଭାଗ୍ୟ ନିର୍ଦ୍ଧାରକ। ବସ ଆପଣ ଟିକେ ବିଳମ୍ବରେ ଆସିଲେ ଭୋଟ, କ'ଣ ପାଇଁ?
ଟିକେ ଲୋକ ଗହଳି ତ, ଟିକେ କମିଯାଉ, ଆମେ ଯିବୁ ଆଉ କ'ଣ ଆଜ୍ଞା।
କେମିତି ପ୍ରାର୍ଥୀ ଆପଣ ଚାହାନ୍ତି, କେମିତି ଲୋକ ଚୟନ କରିବେ, କେମିତି ପ୍ରାର୍ଥୀ ହେଲେ ପିପିଲି ପାଇଁ ଭଲ ହେବ?
ଆଜ୍ଞା ହଁ, ଯାହା ଠାକୁରଙ୍କ ବରାଦ ଆଜ୍ଞା।
କେମିତି ପ୍ରାର୍ଥୀ ଚାହାନ୍ତି ଆପଣ? କାହିଁକିନା ଅନେକ ବାର ପୂର୍ବରୁ ପ୍ରଦୀପ ବାବୁ ଏତେ ଦିନ ଧରି ନିର୍ବାଚନ ବିଧାୟକ ପ୍ରାର୍ଥୀ ଥିଲେ।
ହଁ।
ଭାଇ, ଆପଣ ଜଣେ ଯୁବ ଭୋଟର, ଆପଣ କେମିତି ବ୍ୟବସ୍ଥା ଥିଲା ଭୋଟ ଏଇ ପ୍ରକ୍ରିୟା ଏଠି ଚଳିତ ବର୍ଷ କ'ଣ ଅନ୍ୟତମ ଥିଲା?
ଏ ଇଲେକ୍ସନ ସ୍ୱତନ୍ତ୍ର ନିଆରା। ସେମିତି ଆସୁଥିଲୁ, ସେମିତି ଯାଉଥିଲୁ, କିଛି ସେମିତି ଅପବ୍ୟବସ୍ଥା ଥିଲା। ଏଥରକ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବହୁତ ସଚେତନ, କୋଭିଡ଼ ନିୟମ ମାନି ଆମେ ସମସ୍ତେ, ସରକାର ଯେଉଁ ନିୟମ ନେଇକି ଆମେ ସମସ୍ତେ ସେଇ ନିୟମ ନେଇକି ଭୋଟ କରୁଛୁ, ଭୋଟ ଦେଉଛୁ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ବିଲକୁଲ, ଜଣେ ଯୁବ ଭୋଟର ଆପଣ, ଆପଣଙ୍କ ଭିତରେ ନିହାତି ଭାବରେ ଏ ଅଧିକାର ଆପଣଙ୍କୁ ବଡ଼ କ୍ଷମତା ଦେଉଛି ଜଣେ ବିଧାୟକ ଚୟନ ପାଇଁ।
ଗଣତନ୍ତ୍ର ଶାସନର ଅର୍ଥ ହେଉଛି ଗଣ ଅର୍ଥ ଲୋକତନ୍ତ୍ର ତ ଶାସନ ଆମେ ଜାଣିଛେ। ଏଇଟା କଥା କି ଆମେ ନିଜେ ନିଜକୁ ଶାସନ କରୁଛୁ ବା ଆମେ ଯେଉଁ ପ୍ରତିନିଧି ବାଛୁ, ସେ ଆମକୁ 5 ବର୍ଷ ହଉ 2 ବର୍ଷ ହଉ ସେ ଶାସନ କରିବ। ଯଦି ଆମେ ଭଲ ପ୍ରାର୍ଥୀକୁ ବାଛିବୁ, ସେ ତ ଏ ଆମ ଏରିଆ ପାଇଁ କାମ କରିବ। According to Abraham Lincoln, by the people, for the people, of the people, ଏଇଟା ଆମେ ଜାଣିଛୁ। ତ ପୂର୍ବ ସମସ୍ତେ ତ ଭୋଟ ଦେଉଛନ୍ତି, ବଟ୍ ଆମ ବୁଥଟା ଟିକେ ନିଆରା। କ'ଣ ପାଇଁ ନା ପୂର୍ବ ଭଳି ନୁହେଁ, ଯେହେତୁ ଆମର ଗୋଟେ କୋଭିଡ଼ କ୍ରାଇସିସ୍ ଚାଲିଛି, ସୋସିଆଲ ଡିଷ୍ଟାନ୍ସିଂ ଦେଖିପାରୁଥିବେ ଆପଣ, ଆଉ ତା ସହିତ ମାସ୍କ, ସାନିଟାଇଜର ସମସ୍ତେ ବ୍ୟବହାର କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମ ବୁଥରେ କାର୍ଯ୍ୟକ୍ରମ ଚାଲିଛି। ଲୋକ ବି ଭିଡ଼ ହେବାର ନାହିଁ ବହୁତ। ଦେଖନ୍ତୁ, ଏବେ ବି ଫାଙ୍କା ହେଇଗଲାଣି, କାହିଁକିନା ଲୋକମାନଙ୍କୁ ଲାଇନରେ ଛାଡ଼ି ମାନେ ବହୁତ ପ୍ରକାର ସୁବିଧା କରାଯାଇଛି। ପୋଲିସ ମାନେ ବି ଆସିକି ବାରମ୍ବାର ଚେକିଂ କରି ଯାଇଛନ୍ତି।
ପ୍ରତିଟି ବୁଥକୁ ପୋଲିସ ଜଗିଛନ୍ତି ଏବଂ ତିନୋଟି କମ୍ପାନୀ କେନ୍ଦ୍ରୀୟ ବଳ ରହିଛନ୍ତି। 20 ପ୍ଲାଟୁନ୍ ଆର୍ମ ପୋଲିସ ଫୋର୍ସ ଜଗି ରହିଛନ୍ତି ପୁରା ପିପିଲି ଅଞ୍ଚଳକୁ, କିଭଳି ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରକ୍ରିୟା ହେବ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ବିଶୃଙ୍ଖଳା ଦେଖିବାକୁ ମିଳିନାହିଁ, ବରଂ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି କିଭଳି ନିର୍ବାଚନ ଅଂଶଗ୍ରହଣ କରିବେ, ନିଜର ମତଦାନର ଅଧିକାରକୁ ସାବ୍ୟସ୍ତ କରିବେ। ବର୍ତ୍ତମାନ 24
ଅତୁଲ୍ୟ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବିଶୃଙ୍ଖଳା ପରିଲକ୍ଷିତ ହୋଇନାହିଁ ଏବଂ ସୁରୁଖୁରୁରେ ବେଶ ମତଦାନ ପ୍ରକ୍ରିୟା ଚାଲିଛି ବା ମତାଧିକାର ସାବ୍ୟସ୍ତ କରୁଛନ୍ତି ପିପିଲିବାସୀମାନେ। ଧନ୍ୟବାଦ। ଆମର ଅତୁଲ ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ି ହୋଇଥିଲେ ବୁଥରୁ। ଲଗାତାର ଭାବରେ କିଭଳି ଭାବରେ ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ଯେଉଁ ରହିଛନ୍ତି ମତଦାତାମାନେ, ସେମାନଙ୍କ ଭିତରେ ଉତ୍ସାହ ରହିଛି ଭୋଟ ଦେବାକୁ ନେଇକି, ସେ ସମ୍ପର୍କରେ ଆଲୋଚନା କରୁଥିଲେ।